ଆପଣଙ୍କୁ ଯିଏ ଭୁଲ କରୁଛି ତାକୁ ଉଠାନ୍ତୁ, ତାକୁ ଉଠାନ୍ତୁ, ଉଠେଇ ନେବେ। ତ ତା ପାଖରେ ଯେଉଁମାନେ ବସୁଥିଲେ, ସିଏ ହିଁ ତାକୁ ଫସେଇ ଦେଇଛନ୍ତି। ଝିଅ ହଉ ପୁଅ ହଉ, ଗାଲ ଛୁଇଁ ଦିଏ। ସେଇଟା ଏବେକା କଥା ନୁହଁ ଆଜ୍ଞା। ଓଡ଼ିଆ ସିନେମାରେ ମୁଁ 25 ବର୍ଷ ହେଲା ଅଛି। ଭାଇ କହୁଥିଲେ ଟାଇଗର, ତ ଟାଇଗରକୁ ତମେ ଯୋଉ ମୂଷା କରିଦେଲ ଲାଗି ପଡ଼ିକି, ଭୁଲ ହେଲା। ଯେ ଯୋଉ କଥାଟା ହେଇଛି, କିଛି ଭଲ ହେଇନି। କାହିଁକି ନା ଟୁଟୁ ନାୟକ ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର, କ'ଣ କହିବି, ଟୁଟୁ ଭାଇ ଜଣେ କମେଡ଼ିଆନ, ତାକୁ ବକରା ବନେଇ ଦେଇଛନ୍ତି। ସିଏ ଯେଉଁ ସବୁବେଳେ ଆମେ ଟୁଟୁ ଭାଇ କହୁଥିଲେ ଟାଇଗର, ତ ଟାଇଗରକୁ ତମେ ଯେଉଁ ମୂଷା କରିଦେଲ ଲାଗି ପଡ଼ିକି, ଭୁଲ ହେଲା। ତା ଟୁଟୁ ନାୟକ ଯେଉଁ ହାତ ବାଡ଼ାଏ ପଛରେ, ସେ ଝିଅ ହଉ ପୁଅ ହଉ, ଗାଲ ଛୁଇଁ ଦିଏ। ସେଇଟା ଏବେକା କଥା ନୁହଁ ଆଜ୍ଞା। ଓଡ଼ିଆ ସିନେମାରେ ମୁଁ 25 ବର୍ଷ ହେଲା ଅଛି। ତାଙ୍କର ବର୍ଷ ମାଇ ଡାର୍ଲିଂରୁ ମୁଁ ତାଙ୍କ ପ୍ରେମୀ ନମ୍ବର ୱାନ୍ରୁ କାମ କରୁଥିଲି। ଟୁଟୁ ଭାଇ ସେତେବେଳେ ଯାହା ଥିଲା, ଆଜି ସେଇଆ ଅଛି। କିନ୍ତୁ ଏଇଆ ହେଇଛି, ଏବେ ଯେଉଁ ନୂଆ ପ୍ରଡ୍ୟୁସର ମାନେ ବାହାରିଲେ, ସିଏ ଆଉ ଜାଣିନି ମୋ ଶତ୍ରୁ କେତେ। ତ ତା ପାଖରେ ଯେଉଁମାନେ ବସୁଥିଲେ, ସିଏ ହିଁ ତାକୁ ଫସେଇ ଦେଇଛନ୍ତି। କିନ୍ତୁ ଏତିକି କହିବି, ଗୋଟେ ଏତିକି ଭଲ ହେଲା, ଯେଉଁ ସମ୍ବଲପୁରୀ ସମ୍ବଲପୁରୀ, ଓଡ଼ିଶା ଓଡ଼ିଶା ହେଉଥିଲେ, ତ ସିଏ ପଞ୍ଝାଟା ଯେଉଁ ହାଉ ହାଉ ହେଇ ବାଇଟ୍ ଦେଉଥିଲେ, ସେ ଗ୍ୟାରେଣ୍ଟେଡ଼ ବନ୍ଦ ଆଜିଠୁ ହେଇଯିବ। ଆଜିଠୁ ସେ ଏତିକି ଜାଣିବେ ଯେ ବାଇଟ୍ ଦେଇକି ଶାଳୀନତା ନ ରଖିଲେ, ଭୁଲ ଭାଲ କଲେ, ଆପଣଙ୍କୁ କୌଣସି କାରଣରେ କୌଣସି କଥାରେ ବି ଆରେଷ୍ଟ କରାଦେଇପାରେ। କାହିଁକି ନା ଏବେ MLA, MP, CM ପାଣ୍ଡିଆନଜି ହାତରେ କଥା ନାହିଁ। ଏବେ ପ୍ରଶାସନକୁ ଏତେ ଜୋର ଦିଆହେଇଛି ଯୋଗୀ ସରକାର ଭଳିଆ ଯେ ଆପଣଙ୍କୁ ଯିଏ ଭୁଲ କରୁଛି ତାକୁ ଉଠାନ୍ତୁ, ତାକୁ ଉଠାନ୍ତୁ, ଉଠେଇ ନେବେ। ମୋତେ ବି ଉଠେଇ ନେବେ ମୁଁ ଯଦି ଭୁଲ କହିବି, ଏଇଟା ଗ୍ୟାରେଣ୍ଟେଡ଼। କିନ୍ତୁ ଏତିକି କହିବି, ଯେତିକି ଦିନ ରହିବି, କିନ୍ତୁ ଏଇଟା ଭୁଲ ହେଲା, ଏମିତି ହେବା ଉଚିତ ନୁହଁ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ସାଇଜ୍ ହେଇଗଲେ।